ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ ବୃକ୍ଷ ମାହାତ୍ମ୍ୟ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ କ'ଣ କହିଛି? ଆସ କଥାବାର୍ତ୍ତା ହେବା। କ ପ୍ରଶ୍ନ କହିଛି, ଓଡ଼ିଆ ଭାଗବତର ରଚୟିତା କିଏ? ତ ଏହାର ଉତ୍ତର ହେଉଛି ଯେ ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସ। ଖ ପ୍ରଶ୍ନ, କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ତେବେ କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଓ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଅର୍ଥାତ୍ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ। ଗ ପ୍ରଶ୍ନ, ଓଡ଼ିଆ ଭାଗବତର କେଉଁ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି? ନା, ଓଡ଼ିଆ ଭାଗବତର ଦଶମ ସ୍କନ୍ଧରୁ ବୃକ୍ଷ ମାହାତ୍ମ୍ୟ କବିତାଟି ଅଣାଯାଇଛି। ଘ ପ୍ରଶ୍ନ କହିଛି, କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ? ତେବେ ଶ୍ରୀକୃଷ୍ଣ କେଉଁମାନଙ୍କ ଆଗରେ ବୃକ୍ଷର ମହିମା କଥା କହୁଥିଲେ? ନା, ଗୋପ ବାଳକମାନଙ୍କ ଆଗରେ ଶ୍ରୀକୃଷ୍ଣ ବୃକ୍ଷର ମହିମା କଥା କହୁଥିଲେ। ପ୍ରଶ୍ନ ଦେଖ, ଯମୁନା ବିଷୟରେ କ'ଣ କୁହାଯାଇଛି? ତାହେଲେ ଯମୁନା ନଦୀ ଯେଉଁ, ତା ବିଷୟରେ ଏଠି କ'ଣ କୁହାଯାଇଛି ତାହେଲେ? ନା, ଯମୁନା କୂଳରେ ଗୋପବାଳକମାନଙ୍କ ସହିତ ଶ୍ରୀକୃଷ୍ଣ ପହଞ୍ଚିଛନ୍ତି ଓ ଯମୁନାର ସୁଶୀତଳ ଜଳପାନ କରି ବୃକ୍ଷ ତଳେ ବିଶ୍ରାମ ନେଇଥିବା କଥା ଯମୁନା ବିଷୟରେ କୁହାଯାଇଛି। ତାପରେ ଚାଲ 2 ନମ୍ବର, ଆସ ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କ, ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ତାହେଲେ ଏଇ କବିତାରେ ବା ଶ୍ରୀକୃଷ୍ଣଙ୍କର ନାମ ଦାମୋଦର ହୋଇଛି, ତାହେଲେ ଏହାର କାରଣ କ'ଣ? ଯେ ଦାମ ଶବ୍ଦର ଅର୍ଥ ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା ଦଉଡ଼ିରେ ବାନ୍ଧିଥିବାର ଦାଗ ତାଙ୍କ ଶରୀରରେ ରହିଯାଇଥିଲା। ସେହି ହେତୁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି। ତେବେ ଶ୍ରୀକୃଷ୍ଣ ବହୁତ ଅଝଟିଆ ଥିଲେ, ତ ତାଙ୍କୁ ତାଙ୍କ ମା ଯଶୋଦା କ'ଣ କରୁଥିଲେ ନା, ତାଙ୍କୁ ଦଉଡ଼ିରେ ବାନ୍ଧିକି ରଖୁଥିଲେ ଏବଂ ସେହି ଦାଗ ତାଙ୍କ ଶରୀରରେ ରହିଯାଇଥିଲା, ତେଣୁ ତାଙ୍କୁ ଦାମୋଦର ବୋଲି କୁହାଯାଏ। ଖ ପ୍ରଶ୍ନ, ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ କାହିଁକି? ତ ଗୋପ ବାଳକମାନେ କାହିଁକି ଦୁଃଖ ଅନୁଭବ କରୁଥିଲେ? ନା, ପ୍ରଚଣ୍ଡ ଗ୍ରୀଷ୍ମତାପ ହେତୁ ଗୋପ ବାଳକମାନେ ଦୁଃଖ ଅନୁଭବ କରୁଥିଲେ। ଗ ପ୍ରଶ୍ନ ତାପରେ, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କ'ଣ? ତାହେଲେ ବୃକ୍ଷକୁ କାହା ସହିତ ତୁଳନା କରାଯାଇଛି ନା ସୁଜନ। ତାହେଲେ କାହିଁକି ତୁଳନା କରାଯାଇଛି? ନା, ସୁଜନମାନେ ପରର ଉପକାର କରିଥାନ୍ତି। ଭଲ ଲୋକ ଯେଉଁମାନେ, ସେମାନେ କ'ଣ କରନ୍ତି ନା ପରର ଉପକାର କରିଥାନ୍ତି। ଠିକ୍ ସେହିଭଳି ବୃକ୍ଷ ପରୋପକାରୀ ଅଟେ। ବୃକ୍ଷ କେବେ ବି ନିଜ ପାଇଁ ସେ ବଞ୍ଚେନି, ସବୁବେଳେ ଅନ୍ୟର ଉପକାର କରିଥାଏ। ଏହା ହିଁ ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ। ତାହେଲେ ସୁଜନମାନେ ଯେମିତି କ'ଣ ପରର ସବୁବେଳେ ଉପକାର କରିବା ପାଇଁ ଚାହାନ୍ତି, ସେଇଭଳିଆ ବୃକ୍ଷ ମଧ୍ୟ ପରୋପକାରୀ ଅଟେ। ତେଣୁ ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯାଇଛି। ଘ ପ୍ରଶ୍ନ, ଜୀବିକା ହୁଅନ୍ତି ପ୍ରାଣୀଙ୍କର ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ତୁମେ କ'ଣ ଜାଣିବାକୁ ପାଉଛ? ତ ଏହାର ଆନ୍ସର ଲେଖିଦେବା ଯେ ଜୀବିକା ହୁଅନ୍ତି ପ୍ରାଣୀଙ୍କର ଏହି ଧାଡ଼ିରୁ ବୃକ୍ଷର ଉପକାରିତା ସମ୍ପର୍କରେ ଜାଣିବାକୁ ପାଉଛୁ। କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ସୁଜନ ବା ଉତ୍ତମ ଲୋକମାନଙ୍କ ଘରକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ। ଯେଉଁମାନେ ସୁଜନ ମାନେ ଭଲ ଲୋକ, ଭଲ ମଣିଷ, ସେମାନଙ୍କ ପାଖକୁ ଆମେ ଯଦି ଯେକୌଣସି ପ୍ରକାର କାମରେ ହେଉ କିମ୍ବା ସାହାଯ୍ୟ ପାଇଁ ଗଲେ, ସେମାନେ କେବେ ବି କାହାରିକୁ ନିରାଶ ହେବାକୁ ଦିଅନ୍ତି ନାହିଁ। ତାପରେ ଚାଲ 3 ନମ୍ବର କହିଛି, ଆସ 100ରୁ 120ଟି ଶବ୍ଦ ମଧ୍ୟରେ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ଏଇଟା ଲଙ୍ଗ କ୍ୱେଶ୍ଚନ୍ ଆସୁଛି। ଦେଖ, କ ପ୍ରଶ୍ନ, ବୃକ୍ଷମାନଙ୍କ ଜୀବନ ଧନ୍ୟ, କବି ଏପରି କାହିଁକି କହିଛନ୍ତି? ତ ଦେଖ, ଏହାର ଉତ୍ତର ଲେଖିଦେବା ଯେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ସ୍ରଷ୍ଟା ଭାବେ ବିଶେଷ ପରିଚିତ। ଭାଗବତରେ ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ସେ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ତେବେ ଏଇ ଆମର ଯେଉଁ କ'ଣ ଓଡ଼ିଆ ଭାଗବତ, ତାର ସ୍ରଷ୍ଟା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତେବେ ସେ ବିଭିନ୍ନ ପ୍ରସଙ୍ଗରେ ବର୍ଣ୍ଣନା କରିକି ଆମ ମାନବ ସମାଜକୁ ଶିକ୍ଷା ପ୍ରଦାନ କରିଛନ୍ତି। ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର ଅଂଶ ବିଶେଷ। ଏହା ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରୁ ଗୃହୀତ। ଏହି କବିତାଟିରେ କବି ବୃକ୍ଷମାନଙ୍କର ମାହାତ୍ମ୍ୟ ବର୍ଣ୍ଣନା କରି ସେମାନଙ୍କ ଜୀବନ କିଭଳି ଧନ୍ୟ ତାହା ଆଲୋଚନା କରିଛନ୍ତି। ତେବେ ବୃକ୍ଷ କିପରି କ'ଣ ସବୁବେଳେ ପରର ହିତ ସାଧନ କରିଥାଏ, କିମ୍ବା ତାର ମହାତ୍ମ୍ୟ କ'ଣ ରହିଛି, ତାହା ବର୍ଣ୍ଣନା କରି ଏଠାରେ ଆଲୋଚନା କରିଛନ୍ତି। ଏକଦା ଶ୍ରୀକୃଷ୍ଣ ଗୋପବାଳକମାନଙ୍କ ସହିତ ବନରେ ଗୋରୁ ଚରାଉଥିବା ବେଳେ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଗୋଟିଏ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ସେ ଗୋପବାଳକମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବୁଝାଇ କହିଛନ୍ତି। ବୃକ୍ଷମାନଙ୍କ ପରୋପକାରିତାର ସୂଚନା ଦେଇ କବି ଶ୍ରୀକୃଷ୍ଣଙ୍କ ମୁଖରେ ସେମାନଙ୍କ ଜୀବନ ଧନ୍ୟ ବୋଲି କହିଛନ୍ତି। ତେବେ ଶ୍ରୀକୃଷ୍ଣ ଗୋପବାଳକମାନଙ୍କ ସହିତ ବଣରେ ଗୋରୁ ଚରାଇବା ପାଇଁ ଯାଆନ୍ତି। ତ ଥରେ ବହୁତ ମାନେ ଗ୍ରୀଷ୍ମ ତାପ, ମାନେ ବହୁତ ଗରମ ହେଉଥିଲା। ତ ସେମାନେ ସେ ଗରମରୁ ରକ୍ଷା ପାଇବା ପାଇଁ ଗୋଟେ ଗଛ ତଳରେ ସୁଶୀତଳ ଛାୟା ବା ଥଣ୍ଡା ଥଣ୍ଡା ଛାୟାରେ ଆସିକି ବସିଛନ୍ତି ଏବଂ ଶ୍ରୀକୃଷ୍ଣ ସେ ଗୋପବାଳକମାନଙ୍କୁ ବୃକ୍ଷର ମହାତ୍ମ୍ୟ ବିଷୟରେ ସବୁ ବୁଝେଇକି କହିଛନ୍ତି। ବୃକ୍ଷ ସୁଜନମାନଙ୍କୁ ସ୍ୱଭାବ ଭଳି ନିଜକୁ ଅନ୍ୟମାନଙ୍କ ସୁଖ ବିଧାନ ପାଇଁ ସମର୍ପିତ କରିଥାଏ। ସେ ଶୀତ, ବର୍ଷା, ଗ୍ରୀଷ୍ମର ତାପ ନିଜେ ସହ୍ୟ କରି ଅନ୍ୟମାନଙ୍କୁ ସୁଖ ବିତରଣ କରେ। ଗଛ କ'ଣ କରେ ନା ସୁଜନମାନଙ୍କ ସ୍ୱଭାବ ଭଳି, ଯେମିତି ସୁଜନମାନଙ୍କର ସ୍ୱଭାବ, ତାଙ୍କ ଲକ୍ଷଣ ଯେମିତି, ଏଇ ଗଛର ବା ବୃକ୍ଷର ସ୍ୱଭାବ ମଧ୍ୟ ଠିକ୍ ସେଇଭଳିଆ। ସେ ଅନ୍ୟମାନଙ୍କ ସୁଖ ପାଇଁ ନିଜକୁ ସମର୍ପିତ କରିଦେଇଥାଏ। ସେ ସବୁ ମାନେ ଶୀତ, ବର୍ଷା, ଗ୍ରୀଷ୍ମ ସବୁ ତାପ ନିଜେ ସହିକି ଅନ୍ୟମାନଙ୍କୁ ସୁଖ ବିତରଣ କରିଥାଏ, ସୁଖ ବାଣ୍ଟିଥାଏ। ପ୍ରାଣୀମାନଙ୍କ ଜୀବନ ଧାରଣର ସହାୟକ ହୋଇଥିବାରୁ ବୃକ୍ଷର ଜୀବନ ଧନ୍ୟ। କାରଣ ପରୋପକାର ସାଧନ କବିଙ୍କ ବିଚାରରେ ଏକ ପୁଣ୍ୟ କାମ। ମାନେ ପରୋପକାର, ପରର ଉପକାର କରିବା ହେଉଛି ବହୁତ ଗୋଟେ ବଡ଼ ପୁଣ୍ୟ କାମ। ଏ ସଂସାରରେ ଯେଉଁ ପ୍ରାଣୀ ମନ, ବଚନ ଓ ଧନରେ ପରର ଉପକାର କରେ, ସେ ହିଁ ଧନ୍ୟ। ତାର ଇହ କାଳ ଓ ପରକାଳ ଉଭୟ ଧନ୍ୟ ହୁଏ। ତେବେ ଏଇ ସଂସାରରେ ବା ଏଇ ଜଗତରେ ଯେଉଁ ପ୍ରାଣୀ ମନରେ ହଉ, ବଚନରେ ବା ଧନରେ, ଯେକୌଣସି ଉପାୟରେ ଯଦି ସେ ପରର ଉପକାର କରିଥାଏ, ତେବେ ସେ ଧନ୍ୟ ହୋଇଯାଏ। ସେ ଇହକାଳ ଏବଂ ପରକାଳ ଉଭୟରେ ସେ ଧନ୍ୟ ହୋଇଥାଏ। ତାହେଲେ ଆମ ପାଖରେ ଏତେ ଟଙ୍କା ଥାଇ କିମ୍ବା ଯେକୌଣସି ଜିନିଷ ଆମ ପାଖରେ ଥାଇକି କିଛି ଲାଭ ନାହିଁ, ଯଦି ଆମେ ସେଇ ସବୁ ଜିନିଷକୁ ପରର ଉପକାରରେ ଯଦି ନ ଆଣିପାରିବା। ବୃକ୍ଷ ସର୍ବଦା ପରୋପକାର କରେ। ତା ନିକଟରେ କାହାରି ପ୍ରତି କାର୍ପଣ୍ୟ ନଥାଏ। ସେ ଯେ ଧନୀଟାକୁ ଛାଇଦେବ, ଗରିବଟାକୁ ଛାଇଦେବନି, ସେମିତି ନୁହଁ। ସେ ସମସ୍ତଙ୍କୁ ସମାନ ଭାବ ରଖିଥାଏ। ସେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷାର, ଅଙ୍ଗାର, ଭସ୍ମ, ଅଠା, ଗୃହୋପଯୋଗୀ କଣ୍ଟା ଇତ୍ୟାଦି ଦେଇ ପରୋପକାର କରିଥାଏ। ତେଣୁ ତାର ଏହି ତ୍ୟାଗ ପାଇଁ ସେ ଧନ୍ୟ। ତାହେଲେ ସେ କେତେ କ'ଣ ସବୁ ଦଉଛି, ଯାହାର ଋଣ କି ଆମେ କେବେ ଶୁଝିପାରିବା ନାହିଁ। ତାପରେ ଖ ପ୍ରଶ୍ନ ଆସିଲା, ଅବିଚାରିତ ଭାବରେ ବୃକ୍ଷଛେଦନ ଫଳରେ ସମାଜର କି ପ୍ରକାର କ୍ଷତି ଘଟୁଛି? ତାହେଲେ ଅବିଚାରିତ ମାନେ ବିଚାର ନ କରିକି ମନ ଇଚ୍ଛା ସବୁ ଯେଉଁ ବୃକ୍ଷ ଗଛ କାଟି ପକାଉଛନ୍ତି, ତା ଫଳରେ ସମାଜର କ'ଣ କ୍ଷତି ଘଟୁଛି? ତ ଲେଖିଦେବା ଏହାର ଆନ୍ସର। ଦେଖ ଯେ ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସ ଜଣେ ଭକ୍ତ କବି ରୂପେ ପରିଚିତ। କବିଙ୍କ ରଚିତ ଭାଗବତର ଦଶମ ସ୍କନ୍ଧ ଅନ୍ତର୍ଗତ ଏକ ପ୍ରସଙ୍ଗଟି ବୃକ୍ଷ ମାହାତ୍ମ୍ୟ କବିତାର ପ୍ରାଣ କେନ୍ଦ୍ର। ଉକ୍ତ କବିତାରେ ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା କରି କବି ଏ ଜାତିକୁ ମହାନ ଶିକ୍ଷା ଦେଇଛନ୍ତି। ଅବିଚାରିତ ଭାବରେ ବୃକ୍ଷ ଛେଦନ ଫଳରେ ସମାଜରେ କି ପ୍ରକାର କ୍ଷତି ଘଟୁଛି, ତାହାକୁ ନିମ୍ନୋକ୍ତ ରୂପେ ବର୍ଣ୍ଣନା କରାଯାଇପାରେ। ତାହେଲେ ଅବିଚାରିତ ମାନେ ବିଚାର ଶୂନ୍ୟ ବା ବିଚାର ନ କରିକି ମନ ଇଚ୍ଛା ବୃକ୍ଷ ଛେଦନ କରିବା ଫଳରେ ସମାଜରେ କ'ଣ କ'ଣ ସବୁ କ୍ଷତି ଘଟୁଛି, ତାହା ଏଠାରେ ବର୍ଣ୍ଣନା କରିଛନ୍ତି ଆମର କବି ଜଗନ୍ନାଥ ଦାସ। ଏକ ସୁସ୍ଥ ପରିବେଶରେ ସମାଜର ଅଶେଷ ଉପକାର ସାଧନ ହୁଏ। ସୁସ୍ଥ ପରିବେଶ ଗଠନ ନିମିତ୍ତ ସବୁଜ ବନାନୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ ହୋଇଥିବାରୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ତାହେଲେ ପରିବେଶ ସୁସ୍ଥ ରହିଲେ ସମାଜ ମଧ୍ୟ ବହୁତ ଉପକାର ପାଇବ। ସୁସ୍ଥ ପରିବେଶ ଗଠନ ପାଇଁ ଏଇ ଯେଉଁ ସବୁଜ ସୁନ୍ଦର ବନାନୀ, ଏହାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଆଉ ପ୍ରାଣୀ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଆଉ ବୃକ୍ଷଲତା ବିନା ପ୍ରାଣୀ ଜଗତ, ଆମ ବିନା ପ୍ରାଣୀ ଜଗତ ତିଷ୍ଠି ମାନେ ପ୍ରାଣୀ ବିନା ବୃକ୍ଷଲତା ସବୁ ତିଷ୍ଠି ଯିବେ, କିନ୍ତୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠିବା ଅସମ୍ଭବ। ତେଣୁ ଆମେମାନେ ବୃକ୍ଷ ସଂରକ୍ଷଣ ଦିଗରେ ଯତ୍ନବାନ ହେବା ଉଚିତ। ବର୍ତ୍ତମାନ ଅବିଚାରିତ ଭାବରେ ବୃକ୍ଷ ଛେଦନ କରାଯାଉଥିବାରୁ ଏହାଦ୍ୱାରା ସମାଜର ବିଭିନ୍ନ କ୍ଷତି ହେଉଛି। ତାହେଲେ ଏବେ ଲୋକମାନେ ସବୁ କ'ଣ କରୁଛନ୍ତି? ଅବିଚାରିତ ଭାବରେ ମନ ଇଚ୍ଛା ସବୁ ବୃକ୍ଷ ଛେଦନ କରୁଛନ୍ତି, ଯାହାଫଳରେ ସମାଜରେ ବିଭିନ୍ନ ପ୍ରକାର କ୍ଷତି ହେଉଛି। ବୃକ୍ଷଲତା ଆମର ବନ୍ଧୁ। ଏହା ଆମକୁ ଖାଦ୍ୟ, ଜାଳେଣୀ, ଆସବାବପତ୍ର, ଗୃହୋପକରଣ ଆଦି ଯୋଗାଇଥାଏ। ତାହେଲେ ବୃକ୍ଷଲତା, ଗଛଲତା ହେଉଛନ୍ତି ଆମର ବନ୍ଧୁ।
ସେମାନେ ଆମକୁ ଖାଦ୍ୟ, ଜାଳେଣୀ, ଆସବାବପତ୍ର, ଘରର ବିଭିନ୍ନ ପ୍ରକାର ଗୃହ ଉପକରଣ, ତାହେଲେ ଏସବୁ ଆମକୁ ଯୋଗାଇ ଦେଇଥାଏ। ବର୍ତ୍ତମାନ ବୃକ୍ଷଛେଦନ ହେତୁ ଆମେମାନେ ଏସବୁ ସମ୍ପଦ ପାଇବାରୁ ବଞ୍ଚିତ ହେଉଛୁ। ଏହା ପରିବେଶ ଉପରେ କୁପ୍ରଭାବ ପକାଉଛି। ତାହେଲେ ଗଛ କାଟିଦେବା ଫଳରେ ବହୁତ ପ୍ରକାର ଗଛ ସବୁ ଲୋପ ପାଇଯାଉଛି। ତାହେଲେ ଉଦ୍ଭିଦ ମାନେ ଜଙ୍ଗଲ ସଂଖ୍ୟା, ମାନେ ଜଙ୍ଗଲ ଧୀରେ ଧୀରେ କମି କମି ଯାଉଛି, ଯାହାକି ପରିବେଶରେ ଆମର କୁପ୍ରଭାବ ପକାଉଛି। ବୃକ୍ଷମାନେ ପରିବେଶର ସୁରକ୍ଷା ସହିତ ମୃତ୍ତିକା ସଂରକ୍ଷଣ, ଜଳବାୟୁ ନିୟନ୍ତ୍ରଣରେ ସାହାଯ୍ୟ କରନ୍ତି। ଅବିଚାରିତ ଭାବେ ବୃକ୍ଷଛେଦନ ହେତୁ ଏ କ୍ଷେତ୍ରରେ ସମାଜ ଜୀବନ ପ୍ରଭାବିତ ହେଉଛି। ମୃତ୍ତିକା କ୍ଷୟ ହେଉଛି, ଫସଲ ପାଇଁ ଜମି ଅନୁପଯୋଗୀ ହେଉଛି, ବୃଷ୍ଟିପାତରେ ଅନିୟମିତତା ଦେଖାଦେଉଛି। ବୃକ୍ଷମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଅମ୍ଳଜାନ ଛାଡ଼ନ୍ତି। ଏହା ମନୁଷ୍ୟ ଓ ପଶୁପକ୍ଷୀମାନେ ଗ୍ରହଣ କରନ୍ତି। ପ୍ରାଣୀ ସମାଜ ବଞ୍ଚି ରହେ। ବୃକ୍ଷଛେଦନ ହେତୁ ବାୟୁମଣ୍ଡଳ ଦୂଷିତ ହେଉଛି। ତାହେଲେ ବୃକ୍ଷମାନେ ପରିବେଶ ସୁରକ୍ଷା ସହିତ ମୃତ୍ତିକା ସଂରକ୍ଷଣ, ଆମେ ବିଜ୍ଞାନ ବହିରେ ପଢ଼ିଛୁ ଯେମିତି ମୃତ୍ତିକା ସଂରକ୍ଷଣ, ଜଳବାୟୁକୁ ସେ ନିୟନ୍ତ୍ରଣ କରୁଛି। ଆଉ କ'ଣ ହେଉଛି ନା ଆଉ ଗଛ କାଟିବା ଦ୍ୱାରା କ'ଣ ହେଉଛି ନା ମୃତ୍ତିକା କ୍ଷୟ ହେଉଛି, ତା ସାଙ୍ଗରେ ଫସଲ ପାଇଁ ଜମି ମଧ୍ୟ ଅନୁପଯୋଗୀ ହେଇଯାଉଛି, ଆଉ ବୃଷ୍ଟିପାତର ଅନିୟମିତତା ଦେଖାଯାଉଛି, ଠିକ୍ ସମୟରେ ବର୍ଷା ହେଉନାହିଁ। ଆଉ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ବାୟୁରୁ ଅଙ୍ଗାରକାମ୍ଳ ବାଷ୍ପ ଗ୍ରହଣ କରି ଆମକୁ ଅମ୍ଳଜାନ ମଧ୍ୟ ଦେଉଛି। ଆଉ ଏହା ମନୁଷ୍ୟ ପଶୁପକ୍ଷୀମାନେ, ମାନେ ଯେଉଁ ଅମ୍ଳଜାନଟା ବୃକ୍ଷ ବାୟୁମଣ୍ଡଳକୁ ଦେଉଛି, ସେଇଟାକୁ ଆମେ ସବୁ ଗ୍ରହଣ କରୁଛୁ, ମନୁଷ୍ୟ ବା ପଶୁପକ୍ଷୀମାନେ ଗ୍ରହଣ କରନ୍ତି। ଆଉ ପ୍ରାଣୀ ସମାଜ ଏଥିପାଇଁ ବଞ୍ଚି ରହିଛି। ନହେଲେ କ'ଣ ହୁଅନ୍ତା? ଯଦି ଗଛଲତା ନଥାନ୍ତା, ଆମ ଯେଉଁ ରେଟ୍ରେ ସବୁ ଗାଡ଼ି ମଟର ଚଲାଉଛନ୍ତି, ତ ଅଙ୍ଗାରକାମ୍ଳ ଗ୍ୟାସ୍ ବହୁତ ହେଇଯାନ୍ତା ବାୟୁମଣ୍ଡଳରେ। ଫଳରେ କ'ଣ ଏତେ ଉତ୍ତପ୍ତ ହୁଅନ୍ତା ପୃଥିବୀ ଯେ ମଣିଷ ବଞ୍ଚିବା କଷ୍ଟକର ହୋଇପଡ଼ନ୍ତା। ବାସ୍ତବିକ ଅବିଚାରିତ ଭାବରେ ବୃକ୍ଷଛେଦନ ଫଳରେ ସମାଜର ଅଶେଷ କ୍ଷତି ସାଧିତ ହେଉଛି। ଏ କ୍ଷେତ୍ରରେ ଆମକୁ ସଚେତନ ହେବାକୁ ପଡ଼ିବ। ଏଭଳି କାର୍ଯ୍ୟରୁ ଲୋକମାନଙ୍କୁ ନିବୃତ୍ତ କରାଇବାକୁ ହେବ। ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ପଡ଼ିବ। ତ ଜଣେ କେବଳ ଚେଷ୍ଟା କଲେ ତ ସେସବୁ ହେବନି, ସମସ୍ତଙ୍କୁ ସହଯୋଗ କରିବା ପାଇଁ ପଡ଼ିବ, ସହଯୋଗର ହାତ ବଢ଼ାଇବା ପାଇଁ ପଡ଼ିବ। ତେବେ ଯାଇକି ଏ ଯେଉଁ ବୃକ୍ଷଛେଦନ ଏସବୁ ଜିନିଷଟା ଯେମିତି ଧୀରେ ଧୀରେ କମିବ। ତାପରେ ଗ ପ୍ରଶ୍ନ, ବୃକ୍ଷମାନେ ପରର ଉପକାର କିପରି କରନ୍ତି? ଏ ଗଛଲତା ମାନେ ପରର ଉପକାର କେମିତି କରୁଛନ୍ତି? ସେମାନେ ତ ଗଛ ମାନେ ଗୋଟେ ଜାଗାରେ ସବୁ ଠିଆ ହେଇକି ରହିଛନ୍ତି, ତ ମଣିଷର କ'ଣ ସବୁ ଉପକାର କରୁଛନ୍ତି? ଚାଲ ଏହାର ଆନ୍ସର ଲେଖିବା। ଓଡ଼ିଆ ସାହିତ୍ୟରେ କବି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଏକ ଲୋକଶିକ୍ଷାମୂଳକ ସୃଷ୍ଟି। ମାନବ ସମାଜକୁ ନାନାବିଧ ଉଚ୍ଚ ଭାବମୂଳକ ଶିକ୍ଷାଦାନ କରିବାରେ କବି ବିଭିନ୍ନ ପ୍ରସଙ୍ଗ ବର୍ଣ୍ଣନା କରି ଭାଗବତକୁ ବିଶେଷ ଲୋକପ୍ରିୟ କରିଛନ୍ତି। ବୃକ୍ଷର ମାହାତ୍ମ୍ୟ କବିତାଟି ଭାଗବତର ଅଂଶ ବିଶେଷ ହୋଇଥିବାରୁ ଏଥିରେ କବି ବୃକ୍ଷମାନେ କିପରି ଭାବରେ ପରର ଉପକାର କରନ୍ତି, ସେ ବିଷୟରେ ଅନେକ କଥା ଆଲୋଚନା କରିଛନ୍ତି। ତେବେ ଏଠି କବି କ'ଣ ନା ବୃକ୍ଷମାନେ କିପରି ଭାବରେ ପରର ଉପକାର କରୁଛନ୍ତି ବା କରନ୍ତି, ସେ ବିଷୟରେ ବହୁତ କିଛି କଥା ଆଲୋଚନା କରିଛନ୍ତି। ଏକଦା କୃଷ୍ଣ ଗୋପାଳ ବାଳକମାନଙ୍କ ମେଳରେ ଗୋରୁ ଚରାଉଥିବା ବେଳେ ଗ୍ରୀଷ୍ମ ବାଧା ହେତୁ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ଏହି ଅବସରରେ ସେ ବୃକ୍ଷର ଉପକାରିତା ବିଷୟରେ ସେମାନଙ୍କୁ କହିଛନ୍ତି। ତେବେ ଶ୍ରୀକୃଷ୍ଣ ଯେମିତି ଗୋରୁ ଚରାଇବା ପାଇଁ ଯାଆନ୍ତି, ତ ସେଇଭଳିଆ ସେମାନେ ଗୋପାଳ ବାଳକମାନଙ୍କ ସାଙ୍ଗରେ ଯାଇଥିଲେ। ତ ତାଙ୍କୁ ଗ୍ରୀଷ୍ମ ବାଧା ହେତୁ ବୃକ୍ଷର ସୁଶୀତଳ ଛାୟାରେ ସେମାନେ ବସିଛନ୍ତି ଏବଂ ଶ୍ରୀକୃଷ୍ଣ ସେ ଗୋପାଳ ବାଳକମାନଙ୍କୁ ବୃକ୍ଷର ଉପକାରିତା ବିଷୟରେ କହିଛନ୍ତି। ବୃକ୍ଷମାନେ ଶୀତ, ବର୍ଷା, ଗ୍ରୀଷ୍ମ ତାପକୁ ସହ୍ୟ କରି ଅନ୍ୟମାନଙ୍କୁ ସୁଖଦାନ କରନ୍ତି। ସେମାନେ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷୀର, ଅଙ୍ଗାର, ଭସ୍ମ, ଅଠା ଓ ଗୃହ ନିମିତ୍ତ ବାଡ଼ ଉପଯୋଗୀ କଣ୍ଟା ଦାନ କରନ୍ତି। ବୃକ୍ଷମାନଙ୍କର ଉପକାରର ଏଭଳି ମହତ୍ତ୍ୱକୁ କବି ସୁଜନମାନଙ୍କ ମହତ୍ ଗୁଣ ବୋଲି କହିଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥିମାନେ ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷମାନେ ପରୋପକାରୀ ହୋଇଥିବାରୁ କାହାରିକୁ କେବେ ନିରାଶ କରନ୍ତି ନାହିଁ। ତାପରେ ଚାଲ 5 ନମ୍ବର, ଆସ ସରଳ ଭାଷାରେ ବୁଝାଇ ଲେଖିବା। ତେବେ ସରଳାର୍ଥ ଦେଇଛି, କରେ ଦେଇଛି, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ତ ଚାଲ ଲେଖିଦେବା ସରଳାର୍ଥ, ଏହାଙ୍କ ଡଟ୍ ଡଟ୍ ବହି। ସଂଶିତ ଉଦ୍ଧୃତାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ବୃକ୍ଷ ମାହାତ୍ମ୍ୟ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ବୃକ୍ଷର ପରୋପକାରିତା ବିଷୟରେ ସୂଚନା ଦେଇଛନ୍ତି।
ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷ ଛାୟାରେ ବସିଛନ୍ତି। ସେ ସେମାନଙ୍କୁ ବୃକ୍ଷର ମାହାତ୍ମ୍ୟ ବିଷୟରେ ବିଭିନ୍ନ କଥା ବୁଝାଇ କହିଛନ୍ତି। ସୁଜନମାନଙ୍କ ପରୋପକାରିତା ଭଳି ବୃକ୍ଷର ମହତ୍ ଗୁଣ ରହିଛି ବୋଲି ଗୋପାଳ ବାଳକମାନଙ୍କୁ କୃଷ୍ଣ ଜଣାଇଛନ୍ତି। ସୁଜନମାନଙ୍କ ଗୃହକୁ ଗଲେ ଅତିଥି ଯେଭଳି ନିରାଶ ହୁଅନ୍ତି ନାହିଁ, ଠିକ୍ ସେହିଭଳି ବୃକ୍ଷମାନଙ୍କ ନିକଟକୁ ଗଲେ କେହି କେବେ ନିରାଶ ହୁଅନ୍ତି ନାହିଁ। ତେବେ ଶ୍ରୀକୃଷ୍ଣ ସେଇ ଗୋପାଳ ବାଳକମାନଙ୍କୁ ବୁଝେଇକି କହିଛନ୍ତି ଯେ ସୁଜନମାନେ ଯେମିତି ଭଲ ଲୋକମାନେ, ପରୋପକାରିତା ଗୁଣ ରହିଛି ସେମାନଙ୍କର, ସେମାନେ ଯେମିତି ପରୋପକାର କରନ୍ତି, ସେଭଳିଆ ବୃକ୍ଷର ମହତ୍ ଗୁଣ ରହିଛି। ହେଲା ତା ଯେ ମାନେ ବୃକ୍ଷର ମହତ୍ ଗୁଣ ରହିଛି ପରୋପକାର କରିବା। ତ ସେମାନେ ସୁଜନମାନଙ୍କ ଘରକୁ ଗଲେ ଯେମିତି ସେମାନେ ଯେକୌଣସି ବ୍ୟକ୍ତି ଗଲେ କେବେ ନିରାଶ ହେଇକି ଫେରନ୍ତି ନାହିଁ, ସେଇଭଳିଆ ବୃକ୍ଷ ନିକଟକୁ ଗଲେ କେବେ ନିରାଶ କେହି ହୁଅନ୍ତି ନାହିଁ। ପରୋପକାରୀ ବୃକ୍ଷ ପତ୍ର, ଫୁଲ, ଫଳ, ଛାଇ, ମୂଳ, ବକଳ, କାଠ, କ୍ଷୀର, ଅଙ୍ଗାର, ଭସ୍ମ ଓ ଅଠାଦି ପ୍ରଦାନ କରି ନିଜର ସେବା ପରାୟଣତାର ପରିଚୟ ଦେଇଥାଏ। ପ୍ରାଣୀମାନେ ସଂସାର ମଧ୍ୟରେ ଦେହ ଧରି ଏହିଭଳି ସେବାପରାୟଣ ହେବା ଉଚିତ ବୋଲି କୃଷ୍ଣ ଗୋପାଳମାନଙ୍କୁ କହିଛନ୍ତି। ତେବେ ଏହି ପ୍ରସଙ୍ଗଟି ସତରେ ଶିକ୍ଷାମୂଳକ ନୁହେଁ କି? ତ ଯେମିତି ଗଛ ଆମକୁ କ'ଣ ନ ଦେଉଛି, ତା ଗଛ ତାର ମାନେ ଗଛ ତାର ଯେଉଁ ଗଛର ସବୁ ଅଂଶକୁ ସେ ଅନ୍ୟମାନଙ୍କ ପାଇଁ ଦେଇ ଦେଇଛି, ହଁ କି ନାହିଁ? ଲୋକମାନେ ମନ ଇଚ୍ଛା ଯାହା ଇଚ୍ଛା ତାହା କରୁଛନ୍ତି। ତାଠୁ ପତ୍ର ନେଉଛନ୍ତି, ଫଳ ଫୁଲ ନେଉଛନ୍ତି, ତାର ଗଛରୁ ମାନେ ଔଷଧ ମଧ୍ୟ ତିଆରି ହେଉଛି, କାଠ ନେଇକି ଘରର ଜିନିଷପତ୍ର ସବୁ ତିଆରି କରୁଛନ୍ତି, ତା ପାଖରୁ ଛାଇ ପାଉଛନ୍ତି, ତା ପାଖରୁ ସେଇ ଗଛ ବର୍ଷା ହେବାରେ ସାହାଯ୍ୟ କରୁଛି, ଆମକୁ କ'ଣ ଦେଉଛି? ଅମ୍ଳଜାନ ଦେଉଛି। ସବୁ କିଛିଟା ସେ ମାନେ ସମର୍ପି ଦେଇଛି ନା, ଅନ୍ୟମାନଙ୍କ ପାଇଁ ସମର୍ପି ଦେଇଛି। ତ ପ୍ରକୃତରେ ଏଇ ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। ତାପରେ ଖ ପ୍ରଶ୍ନ ଦେଇଛି, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ତ ଚାଲ ଏହାର ସରଳାର୍ଥ ଲେଖିଦେବା। ତ ଲେଖିଦେବ, ମନ ଡଟ୍ ଡଟ୍ ପରଲୋକେ। ସଂଶିତ ଉଦ୍ଧୃତାଂଶଟି ବୃକ୍ଷ ମାହାତ୍ମ୍ୟ ଶୀର୍ଷକ ପଦ୍ୟରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଜଗନ୍ନାଥ ଦାସ ପରୋପକାରୀ ଜୀବନ କିଭଳି ଧନ୍ୟ ହୁଏ ତାହା ବର୍ଣ୍ଣନା କରିଛନ୍ତି। ତେବେ ଏହି ପ୍ରସଙ୍ଗରେ କବି ବା ଏଇ ବୃକ୍ଷ ମାହାତ୍ମ୍ୟ କବିତାରେ କବି କ'ଣ ଜଗନ୍ନାଥ ଦାସ ପରୋପକାରୀ ଜୀବନ ହେଲା, ତ ଯେଉଁମାନେ ପରର ଉପକାର କରନ୍ତି ତାଙ୍କ ଜୀବନ କିପରି ଧନ୍ୟ ହୁଏ ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ଗୋପାଳ ବାଳକମାନଙ୍କ ମେଳରେ ଶ୍ରୀକୃଷ୍ଣ ଗୋରୁ ଚରାଉଥିବା ବେଳେ ବୃକ୍ଷର ସୁଶୀତଳ ଛାୟାରେ ବସିଛନ୍ତି। ବୃକ୍ଷର ପରୋପକାରିତା ଗୁଣ ସମ୍ପର୍କରେ ସେମାନଙ୍କୁ ବୁଝାଇବାକୁ ଯାଇ କୃଷ୍ଣ କହିଛନ୍ତି ଯେ ସଂସାରରେ ପରୋପକାରୀ ହିଁ ଧନ୍ୟ। ଯେଉଁ ପ୍ରାଣୀମାନେ ମନ, ବଚନ ଓ ଧନରେ ପରୋପକାରୀ ହୁଅନ୍ତି, ସେମାନେ ଦୁଃଖ ସୁଖରେ କାଳ କାଟିବା ସହିତ ଇହ ଜନ୍ମ ଓ ପରଜନ୍ମରେ ଧନ୍ୟ ହୁଅନ୍ତି। ତାହେଲେ ଯେଉଁ ପ୍ରାଣୀମାନେ ମନରେ, ବଚନରେ, ଧନରେ ପରୋପକାରୀ ହୁଅନ୍ତି, ସେମାନେ ଦୁଃଖ ସୁଖରେ କାଳ କାଟିବା ସହିତ ଇହ ଜନ୍ମ ଏବଂ ପରଜନ୍ମରେ ମଧ୍ୟ, ମାନେ ଏଇ ଜନ୍ମରେ ଆଉ ପରଜନ୍ମରେ ସେମାନେ ଧନ୍ୟ ହୁଅନ୍ତି। ତେବେ ପ୍ରସଙ୍ଗଟି ନିଶ୍ଚିତ ଭାବରେ ଶିକ୍ଷାମୂଳକ ଅଟେ ନା? ତ ପିଲାମାନେ, ଆଜି ତାହେଲେ ଏତିକି ଆଲୋଚନା କରିବା। ଆଉ ଯେଉଁ ପୁରା ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ଡେସ୍ ପୂରଣ କିମ୍ବା ବାକ୍ୟ ଗଠନ କିମ୍ବା ଅନ୍ୟ ଯେଉଁ ରହିଛି, ସେଗୁଡ଼ାକ ଏଠି ଆଲୋଚନା କରାଯାଇନି। କ'ଣ ପାଇଁ ନା ସେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ତୁମେମାନେ ନିଶ୍ଚିତ ଭାବରେ କରିପାରିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ପ୍ରଶ୍ନର ଉତ୍ତର ଗୁଡ଼ିକ ଭଲ ଭାବରେ ବୁଝିଯାଇଥିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।